ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ପିଏମ୍ କିଷାନର ଏକ ନୂଆ ଅପଡ଼େଟ୍ ବିଷୟରେ। ସରକାର ପିଏମ୍ କିଷାନର ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି। ତ ଚାଷୀଙ୍କ ପାଇଁ ପୁଣି ଖୁସି ଖବର, ଆକାଉଣ୍ଟକୁ ଆସିଲା ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କୁ ଖୁସି କରିଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ଚାଷୀଙ୍କୁ 18ତମ କିସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରରୁ ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସିଧାସଳଖ ଟ୍ରାନ୍ସଫର କରିଛନ୍ତି। ଏଥିରେ ଓଡ଼ିଶାରୁ ରହିଛି 31,53,000 ଚାଷୀ, ଯେଉଁମାନଙ୍କ ଆକାଉଣ୍ଟକୁ ମୋଟ 689 କୋଟି 11 ଲକ୍ଷ ଟଙ୍କା ପଠାଯାଇଛି। ତ 17ତମ କିସ୍ତିରେ ରାଜ୍ୟର 29,73,000 ଚାଷୀ ପିଏମ୍ କିଷାନ ଟଙ୍କା ପାଇଥିଲା ବେଳେ ଚଳିତ ଥର 1,77,000 ଅଧିକ ଚାଷୀ ସାମିଲ ହୋଇଛନ୍ତି। ବିହନ, ସାର ସହ ଆଗକୁ ରବି ଋତୁରେ ଚାଷ କାର୍ଯ୍ୟ ପାଇଁ ଏହି ଅର୍ଥ ବ୍ୟବହାର କରିବେ ଚାଷୀ। ପିଏମ୍ କିଷାନରେ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ମିଳୁଥିଲା ବେଳେ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ଜୁନ୍ 18 ତାରିଖରେ ପିଏମ୍ କିଷାନର 17ତମ କିସ୍ତି ମିଳିଥିଲା। ସେହିପରି ନୂଆଖାଇରେ ସିଏମ୍ କିଷାନ କିସ୍ତି ଅର୍ଥ ମିଳିଥିଲା ବେଳେ ଅକ୍ଷୟ ତୃତୀୟାରେ ମିଳିବ ଦ୍ୱିତୀୟ କିସ୍ତିର ଅର୍ଥ। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ 18ତମ କିସ୍ତି। ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଓଡ଼ିଶାରେ 31,53,000 ଚାଷୀଙ୍କୁ ମିଳିଥିଲା କିସ୍ତି। ଯୋଗ୍ୟ ଚାଷୀଙ୍କୁ ଯୋଡ଼ିବାକୁ ସରକାରଙ୍କର ସ୍ୱତନ୍ତ୍ର ଡ୍ରାଇଭ୍। ପୂର୍ବରୁ ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ ସାମିଲ କରାଯାଇଥିଲା। ଏବେ ବୃହତ ଓ ସହରାଞ୍ଚଳ ଚାଷୀଙ୍କୁ ସାମିଲ ନେଇ ବ୍ୟବସ୍ଥା କରାଯାଇଛି। ପିଏମ୍ କିଷାନ ଯୋଜନାରେ ବି ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୁର୍ବଳ ଜନଜାତି ଗୋଷ୍ଠୀ, ବନ ଅଧିକାର ଆଇନ ପଟ୍ଟା ଥିବା ଲୋକଙ୍କୁ ଯାଞ୍ଚ କରାଯାଇ ଏଥିରେ ସାମିଲ କରାଯିବ। ନୂଆ ଚାଷୀଙ୍କୁ ଏହି ଦୁଇ ଯୋଜନାରେ ସାମିଲ କରିବାକୁ ନୂଆଖାଇରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛନ୍ତି ସରକାର। ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଅଭିଯାନ ଚାଲିବ। ଯୋଜନା ପାଇଁ ଯୋଗ୍ୟ ଚାଷୀ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ପିଏମ୍ କିଷାନ ମୋବାଇଲ ଆପ୍ରେ ଆବେଦନ କରିପାରିବେ। cmkisan.odisha.gov.inରେ ଏହି ଆବେଦନ କରିପାରିବେ। ଏଥିପାଇଁ ଜମିଜମା ତଥ୍ୟ ସହ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ବାବଦରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ କଟନୀ ଛଟନୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।